ସମସ୍ତଙ୍କୁ ତ ପୁରା ବୋବାଲିଆ କରିଦେଲଣି ଆଉ।
ଆଉ
ହେଁ, କଣ ପିନ୍ଧିଛ, କଣ ରଖିଛ ବାକି?
କାଇଁ?
ଭାଇମାନେ, ମ୍ୟାଡାମ କଣ ପିନ୍ଧିଛନ୍ତି, କଣ ରଖିଛନ୍ତି ବାକି? ଭାଇ, ନ ଦେଖିବା ଲୋକ ଯଦି ଦେଖେଇ ବୋଲି ଆମେ କଣ ବୁଝିଦବା ଆଖି?
ସଇଲା?
ସଇଲା ନା ଆହୁରି ମାନେ ପୁରା ଅଛି।
ଅଛି?
ହଁ।
ଗୋଦାମ ଘର ଅଛି, ତାହେଲେ ଦେଖାଅ।
ଗୌଦାମ ଦେଖିଲେ ପୁରା ଡରିକିରି ପଳେଇଯିବ କଟକ।
ଆଉ ଦେଖାଅ, ଆମେ ଦେଖିବାକୁ ରାଜି ଅଛୁ। ଦେଖିବା।
ହଁ କି?
ହଁ।
ଆଚ୍ଛା ମ୍ୟାଡାମ, ଗୋଟିଏ କଥା ପଚାରୁଛି।
ହୁଁ।
ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ଝିଅ ସୁନ୍ଦର।
ଝିଅ ସୁନ୍ଦର?
ସୁନ୍ଦର ନୁହଁ? ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ତମେ ପଛରେ ଗୋଡ଼େଇକି ଆଣ୍ଠୁ ଗୋଡ଼ ଛିଡ଼େଇକି ଲହୁ ଲୁହାଣ ହେଇଥାନ୍ତ କି?
ଆଚ୍ଛା, ତମ ଭଉଣୀ ମାନଙ୍କୁ ଟିକେ ପଚାରିଲ।
ହଁ?
ପଚାର।
କହିବି?
ହଁ।
ଆଚ୍ଛା ଭଉଣୀମାନେ ସତ କହିବେ, ଝିଅ ସୁନ୍ଦର ନା ପୁଅ ସୁନ୍ଦର? ଝିଅଟି ଦେଖ, କହିଲାଣି ଝିଅ। କାହିଁକି ନା ଆମର ଯେବେ ବାହାଘର ହଉଛି, ପୁଅମାନେ ଆଗୁଆ ଚାହୁଁଛନ୍ତି ଝିଅକୁ ଦେଖିବା ପାଇଁ, ରାଇଟ୍ ନା?
ଠିକ ଅଛି, ପଚାରିବା। ମୋର ଭାଇମାନଙ୍କୁ ମୁଁ ଟିକେ ପଚାରି ବୁଝିବି, ଝିଅ ସୁନ୍ଦର ନା ପୁଅ ସୁନ୍ଦର? ଝିଅ ସୁନ୍ଦର ନା ପୁଅ? ମ୍ୟାଡାମ।
ଭାଇମାନେ କହିବେ ବା।
ବୁଝିପାରିଲ ତ?
କହିବେ ପରା ସେ।
ଧରିନିଅ ଦୁଇ ଜଣଙ୍କୁ ମାର୍କେଟ ବାହାରିବାକୁ କହିବା। ପୁଅ ଝିଅ ଦୁଇ ଜଣ ଗୋଟିଏ ଘରେ ଶୋଇଛନ୍ତି, ହୁଏତ ତାଙ୍କୁ ଆମେ କହିବା ମାର୍କେଟ ବାହାରିବା ପାଇଁ। ପ୍ରଥମରେ କିଏ ଯିବ? ପୁଅ। ଝିଅ କ'ଣ ପାଇଁ ଯାଇପାରିବ ନାହିଁ?
ଶୁଣ, ଆମେ ଉଠିବୁ, ଫେସ୍ ୱାଶରେ ମୁହଁ ଧୋଇବୁ, ଲିପଷ୍ଟିକ୍ ଲଗେଇବୁ, ପାଉଡର ଲଗେଇବୁ, କ୍ରିମ୍ ଲଗେଇବୁ, ଅତର ଲଗେଇବୁ, ଡ୍ରେସ୍ ଚେଞ୍ଜ କରିବୁ, ତାପରେ ଯାଇ ମାର୍କେଟକୁ ଯିବୁ ନା।
ହଁ। ଆଚ୍ଛା। ଏତେ ଗୁଡ଼ିଏ କଥା ଅଛି।
ଆଉ
ତାହେଲେ ତମେ କୋଉ ସୁନ୍ଦର?
କାଇଁ?
ମ୍ୟାଡାମ, କ୍ରିମ ପାଉଡର ସୁନ ଅତର ତମକୁ କରୁଛି ସୁନ୍ଦର। କ୍ରିମ ପାଉଡର ସୁନ ଅତର ତମକୁ କରୁଛି ସୁନ୍ଦର। ସେତକ ଯଦି ପାଖରେ ନଥାନ୍ତା, ଦେଖା ଯାଆନ୍ତ ମାଇ ବନ୍ଦର।
ମାଇ ବନ୍ଦର।
ଆଉ କଣ?
ଶୁଣ, କମେଣ୍ଟ କରନି, ଜମା କମେଣ୍ଟ କରନି।
କାହିଁକି?
କମେଣ୍ଟ କରନା, ଲାଇନ୍ ମାରନା, ଝିଅ ନୁହେଁ ମୁଁ ବିଜୁଳିବତୀ।
ଇଏ ମା!
କମେଣ୍ଟ କରନା, ଲାଇନ୍ ମାରନା, ଝିଅ ନୁହେଁ ମୁଁ ବିଜୁଳିବତୀ। ଓ ହିରୋ, ଥରୁଟିଏ ଯଦି ଛୁଇଁ ଦେବ ମତେ ଜଳିଯିବ ତମେ, କାରଣ ଏ ଭୋଲ୍ଟେଜ ଠାରୁ ମୋ ଭୋଲ୍ଟେଜ ପୁରା 440।
ହେ, ଭାଇମାନେ, କମେଣ୍ଟ କରନା, ଲାଇନ ମାରନା, ଝିଅ ଏମାନେ ବିଜୁଳିବତୀ। କମେଣ୍ଟ କରନା, ଲାଇନ ମାରନା, ଝିଅ ଏମାନେ ବିଜୁଳିବତୀ। ଆମକୁ ମଧ୍ୟ ଥରେ ଚାନ୍ସ ଦେଇକି ଦେଖ, ହେଇଯିବ ପୁରା ଗର୍ଭବତୀ।
ଆମେ ଗର୍ଭବତୀ ହବୁ?
ଆଉ କଣ?
ଆମେ ନ ଚାହିଁଲେ ହଁ, ହେଇପାରିବୁନି।
କାଇଁ କଣ? ଆଉ କଣ?
ଆମେ ନ ଚାହିଁଲେ ହେଇପାରିବୁନି।
ଆମେ ନ ଚାହିଁଲେ ତମେ ହେଇଯିବ?
ଆଉ ଇଞ୍ଜେକ୍ସନ।
କେମିତି? ଇଏ
ପଇସା ପକେଇଲେ ସବୁ ମିଳୁଛି।
ହଁ କି?
ମିଳୁନି ଦେଖ। ହଉ ଛାଡ଼, ଆଉ ଗୋଟେ କଥା କହୁଛି।
ହଁ।
ଇଏ ମତେ ଲାଇନ୍ ମାରୁଛନ୍ତି, ୟାଙ୍କର ବୟସ ଅଛି। କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ଆଚ୍ଛା।
କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ବସନ୍ତ ବାବୁ, ତମକୁ ଦେଖିଲେ ଲାଗୁଛି ତମେ ଚାରି ପାଞ୍ଚଟା ଛୁଆର ବୋପା।
ସେତିକି ଟ୍ୟାଲେଣ୍ଟ ଅଛି, ସେତିକି ଏନର୍ଜି ଅଛି। ଭାଇ, ମ୍ୟାଡାମ, ଗୋଟେ କଥା କହିବି। ଆମେ ଯଦି ପୁଅମାନେ ତମ ପଛରେ ଗୋଡ଼େଇ ନଥାନ୍ତୁ, ତମର ଅବସ୍ଥା କଣ ହେଇଥାନ୍ତା ଜାଣିଛନ୍ତି ତ?
କଣ?
କଣ ହେଇଥାନ୍ତା?
ହଉନ।
କହିବି ତ?
ହଁ।
ଭାଇ, ଆମେ ଏଙ୍କର ପଛରେ ଗୋଡ଼ଉଛୁ ବୋଲି ଏମାନେ ଆମକୁ କହୁଛନ୍ତି ବାତରା। ଆମେ ୟାଙ୍କ ପଛରେ ଗୋଡ଼ଉଛୁ ବୋଲି ତମେ ଆମକୁ କହୁଛ ବାତରା। ଆମେ ଯଦି ତମ ପିଛା ଛାଡ଼ିଦେବୁ, ଜିନିଷ ହେଇଯିବ ନୁତୁରା।
ଜମା ହବନି। ଆରେ କଞ୍ଚାମରେ ଏଇ କରେଣ୍ଟ ଜଳା ହୁକ ପକେଇକି ଯାଅ ନା।
ଆଚ୍ଛା।
କଞ୍ଚାମରେ ଏଇ କରେଣ୍ଟ ଜଳା ହୁକ ପକେଇକି ଯାଅ ନା, ବାହା ହେଇ ପଡ଼ି ଗୋଟେ ସୁନ୍ଦରୀ ସ୍ତ୍ରୀ ନେଇ ଆସ। ହେଲେ ଆଜିକାଲି ଏ ବ୍ୟାଚଲର ଝିଅମାନଙ୍କୁ ଜମା ବି ଲାଇନ୍ ମାର।
ହେ ମ୍ୟାଡାମ, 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 ଇଏ ବାହା ଶଙ୍ଖା ସିନ୍ଦୁର ଦେଇ ବାହା ହୋଇ ସ୍ତ୍ରୀଟି ଆଣିଲେ ଅଧିକ କଣ ବା ଲାଭ ମିଳିବ? ବଜାରରେ ଭାଇ ପ୍ରଗତି ଓମଫେଡ କ୍ଷୀର ଶସ୍ତାରେ ମିଳୁଛି। ଏମିତି ଦର୍ଶି ଗାଈ କାହିଁ ପାଳିବା?
ହଉ, ସେ କହିଲେ ଓମଫେଡ କ୍ଷୀର ବଜାରରେ ମିଳୁଛି।
ଆଉ କଣ?
ଓମଫେଡ କ୍ଷୀର କିଏ ଦଉଛି ଟିକେ କହିବ?
କିଏ ଦଉଛି?
କିଏ ଦଉଛି? ଗାଈ ଦଉଛି ଟି? ସେଇ କଥା ମୁଁ କହୁଛି ଭଉଣୀମାନେ, ବାହା ହେଇ ପଡ଼ି ସ୍ୱାମୀଟେ ରଖିଲେ ଅଧିକା ବା କଣ ମିଳିବ? ବାହା ହେଇ ପଡ଼ି ସ୍ୱାମୀଟେ ରଖିଲେ ଅଧିକା ବା କଣ ମିଳିବ? ଟ୍ରାକ୍ଟର ଯଦି ଭଡ଼ାରେ ମିଳୁଛି, ତାହେଲେ ଏଭଳି ବଳଦକୁ କୁଣ୍ଡା ଚକୋଟ ଦେଇ ଘରେ କାହିଁକି?
ମ୍ୟାଡାମ, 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 ଶୁଣନ୍ତୁ, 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 ଶୁଣନ୍ତୁ।
କୁହ। କୁହନ୍ତୁ।
ବଳଦର ଚାଷ ତମେ ଜାଣିଛ?
ହଁ, କୁହ।
ଭାଇମାନେ, ଟ୍ରାକ୍ଟରରେ ଯଦି ଚାଷ କରିବ, ହିଡ଼ରୁ 4 ହାତ ଭିତରକୁ ତସିବ।
ନା ମ।
ଆଉ କଣ? ପୁରା ଟ୍ରାକ୍ଟର ଯଦି ଚାଷ କରିବ, ହିଡ଼ରୁ 4 ହାତ ଶାଢ଼ୀ ଚଷିବ। ଆମ ବଳଦରେ ଯଦି ଚାଷ କରିବ, ଭିତରକୁ ପୁରା ପଶିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ।